ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଷ୍ଟାଡିୟମଠାରେ ସାଂସଦ କ୍ରୀଡ଼ା ମହୋତ୍ସବ 2025 ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। କ୍ରୀଡ଼ା ମହୋତ୍ସବରେ ହିନ୍ଦୋଳ ବ୍ଲକର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନ ମାଧ୍ୟମରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକାଲୋଚନକୁ ଆଣିବାର ପ୍ରୟାସ ରହିଛି।
ସାଂସଦ ଖେଳକୁଦ ମହୋତ୍ସବ ନାମରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ ଇଏ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଯେଉଁ ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ NAC ବା ପୌରାଞ୍ଚଳ ଅଛି, ସେସବୁ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ବ୍ଲକରେ ଅନ୍ତର୍ଭୁକ୍ତ। ସ୍କୁଲ ପିଲା, +2 ପିଲା ଏମାନେ ଏହି ଖେଳକୁଦରେ ସାମିଲ ହେଇ ତାଙ୍କର ସର୍ବାଙ୍ଗୀନ ଉନ୍ନତି, ଏ ହେଉଛି ଏ ଖେଳର ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।